ନିର୍ବାଚନ ପୂର୍ବରୁ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଟକ୍କର। ବିଜୟ ସହିତ ଶପଥ ପାଠ ନେଇ ଶାସକ ବିରୋଧୀଙ୍କ ବୟାନ। ମୋଦିଙ୍କ ଅଭିଭାଷଣର ଉତ୍ତର ରଖିଲା ବିଜେଡି। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ, 9ରେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଶପଥ। ଲାଗି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପର ପର୍ବ। ଦଳ ଦଳ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣରେ ଉତ୍ତର ରଖିଛି ବିଜେଡି। ତେବେ ମୋଦିଜୀ କହିଥିଲେ କି ଜୁନ୍ 4 ତାରିଖରେ ବିଜେଡିର ଏକ୍ସପାରି ଡେଟ୍, ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ, ଆଉ ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ସେହି ଶପଥ ସମାରୋହରେ ସାମିଲ ହେବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି। ଏବଂ ସେ ଆହୁରି କହିଛନ୍ତି, ଓଡ଼ିଶାରେ ବିଜେଡି ଅସ୍ତ ହୋଇଛି, କଂଗ୍ରେସ ଅତୀତ ହୋଇଛି, ବିଜେପି ଯାହା କହେ ତାହା କରି ଦେଖାଏ। ଏଭଳି କହି ବ୍ରହ୍ମପୁର ଗସ୍ତରେ ଯାଇ ଆୟୋଜିତ ଏକ ବିଶାଳ ଜନସଭାରେ ବିଜେଡି ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ପୁଣି ବିଜେପି ଉପରେ ମନଇଚ୍ଛା ବର୍ଷିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆସନ୍ତା ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଜୁନ୍ 9 ତାରିଖ ଦିନ 11ଟାରୁ 1:30 ମଧ୍ୟରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଆଜି ଭବାନୀପାଟଣା ସଭାରୁ ବଡ଼ ଘୋଷଣା କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଆଜି ଗୋପାଳପୁର ତଥା କଳାହାଣ୍ଡି ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଭି.କେ. ପାଣ୍ଡିଆନ। ଭବାନୀପାଟଣା ଜନସଭା ମଞ୍ଚରୁ ଆହ୍ୱାନ ଦେଇ ପାଣ୍ଡିଆନ କହିଛନ୍ତି, କଳାହାଣ୍ଡିବାସୀ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ସହଯୋଗରେ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ ଓ ଓଡ଼ିଶା ମଧ୍ୟ ଇତିହାସ ରଚିବ। ଓଡ଼ିଶା ପାଖରେ ପ୍ରଚୁର ଜଳ, ଖଣିଜ ସମ୍ପଦ, ଲମ୍ବା ସମୁଦ୍ର ତଟ ରହିଛି, ବ୍ରହ୍ମପୁର ଭଳି ଟ୍ରେଡ୍ ସେଣ୍ଟର ରହିଛି। କିନ୍ତୁ ଏତେ ସମ୍ପଦ ଥିବା ଓଡ଼ିଶାର ଜନତା କାହିଁକି ଗରିବ ବୋଲି ପ୍ରଶ୍ନ କରିବା ସହିତ ଓଡ଼ିଶା ଧନୀ କିନ୍ତୁ ଜନସାଧାରଣ ଗରିବ ବୋଲି କହିଛନ୍ତି ମୋଦି। ଅନ୍ୟପଟେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାର 10 ବର୍ଷରେ 3.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଓଡ଼ିଶାକୁ ଦେଇଛି। ଖାଲି ଟଙ୍କା ପଠାଇଲେ କାମ ହେବନି, ଅର୍ଥ ଖର୍ଚ୍ଚ କରିବାକୁ ଭଲ ସରକାର ଦରକାର। ଦିଲ୍ଲୀରୁ ଟଙ୍କା ଆସୁଛି, ଯୋଜନା ପ୍ରସ୍ତୁତ ହେଉଛି, କିନ୍ତୁ ବିଜେଡି ସରକାର ଏଠାରେ ଏହାକୁ ଲାଗୁ କରୁନି, ନଚେତ କେନ୍ଦ୍ର ଯୋଜନାରେ ଷ୍ଟିକର ମାରି ନିଜର ବୋଲି କହୁଛି। ମାଗଣା ଚାଉଳ ପାଇଁ ମୋଦି ସରକାର ଟଙ୍କା ପଠାଉଛି, କିନ୍ତୁ ଏଠାରେ ବିଜେଡି ସରକାର ଷ୍ଟିକର ମାରି ନିଜେ ଚାଉଳ ଦେଉଛି ବୋଲି ପ୍ରଚାର କରୁଛି ବୋଲି ମୋଦି କହିଛନ୍ତି। ଏବଂ ପାଣ୍ଡିଆନ କହିଛନ୍ତି କି ବିଜେପି 110 ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରି ଆୟୁଷ୍ମାନ ଭାରତ ଲାଗୁ କରିବାକୁ କହିଛନ୍ତି। ବିଜେପି ସରକାରୀ ଯୋଜନାଠୁ ଅଧିକ ଟଙ୍କା ଦେଉଛି ନବୀନ ସରକାର। ଆୟୁଷ୍ମାନ ଭାରତ ଓଡ଼ିଶାର ଭାଗ ମାତ୍ର 300 କୋଟି ପଡ଼ିବ। ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା କେବଳ ବିପିଏଲ୍ କାର୍ଡଧାରୀଙ୍କୁ ମିଳିବ, କିନ୍ତୁ ବିଏସ୍କେୱାଇ ଯୋଜନାରେ ସବୁ ପରିବାରକୁ ଏହି ସୁବିଧା ମିଳିବ। ଆୟୁଷ୍ମାନ ଭାରତର ବୀମା କମ୍ପାନୀଙ୍କ ଦୟାରେ ସବୁକିଛି ନିର୍ଭର କରେ। ଆମ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇରେ କାର୍ଡ ଦେଇଛନ୍ତି, ଯାହା କ୍ରେଡିଟ୍ କାର୍ଡ ଭଳି। ତେବେ ଶାସକ ବିରୋଧୀଙ୍କ ଏଭଳି ବୟାନ ଆରୋପ ପ୍ରତ୍ୟାରୋପ ପରେ କିଏ ସରକାର ଗଠନ କରୁଛି, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।